ଆଜି ଶନିବାର ସନ୍ଧ୍ୟାରେ ଲକ୍ଷ୍ମୀ ବସ୍ ଧକ୍କାରେ ଜଣେ ବାଇକ ଚାଳକଙ୍କ ମୃତ୍ୟୁ ଘଟିଛି। ଲକ୍ଷ୍ମୀ ବସ ଧକ୍କାରେ ମୃତ ବାଇକ ଚାଳକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦିଗଧର ଗ୍ରାମ ପଞ୍ଚାୟତର ସୁମିନ୍ଦା ଗ୍ରାମର ସନ୍ତୋଷ ମହାନ୍ତଙ୍କ ପୁଅ ଡମ୍ବରୁଧର ମହାନ୍ତ, 35 ବର୍ଷ ବୋଲି ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 5:30 ସମୟରେ ଲକ୍ଷ୍ମୀ ବସ୍ ଠାକୁରମୁଣ୍ଡା ବଜାରରୁ ବ୍ଲକ ରାସ୍ତାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଲକ୍ଷ୍ମୀ ବସ୍ ଷ୍ଟାଣ୍ଡକୁ ଯାଉଥିବା ବେଳେ ସୁନିନ୍ଦା ଗ୍ରାମରୁ ଡମ୍ବରୁଧର ବାଇକ୍ ଯୋଗେ ଠାକୁରମୁଣ୍ଡା ବଜାରକୁ ଆସୁଥିବା ବେଳେ ବସ୍ ସହିତ ବାଇକର ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍ଟି ଘଟଣାସ୍ଥଳରୁ ପଳାଇଯାଇ ବ୍ଲକ କାର୍ଯ୍ୟାଳୟ ପରିସରକୁ ଚାଲିଯାଇଥିଲା। ଦୁର୍ଘଟଣା ପରେ ବାଇକ ଚାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇଁ ଠାକୁରମୁଣ୍ଡା ଥାନା ପୋଲିସ ବସ୍ ଡ୍ରାଇଭରକୁ ଆଣି ଅଟକ ରଖିଛି। ଦୁର୍ଘଟଣାର ସୂଚନା ପାଇଁ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବ୍ରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ସମସ୍ତ ସହଯୋଗ କରାଯିବ ବୋଲି ପ୍ରକାଶ କରିଥିଲେ। ଦୁର୍ଘଟଣା ଘଟିଥିବା ବସ୍ ଏବଂ ବାଇକ୍ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଠାକୁରମୁଣ୍ଡା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।